ଦୁର୍ଦ୍ଦାନ୍ତ ମାଓନେତା ଦୁବାସି ଶଙ୍କରକୁ ଆଜି ଝାରପଡ଼ା ଜେଲରେ ଜେରା କରିବ ଏନ୍ଆଇଏ। 2012 ମାଲକାନଗିରି ଚିତ୍ରକୋଣ୍ଡା ବିସ୍ଫୋରଣରେ ବିଏସ୍ଏଫ୍ କମାଣ୍ଡାଣ୍ଟ ଏବଂ 3 ଯବାନଙ୍କ ମୃତ୍ୟୁ ମାମଲାରେ ଜେରା କରିବ 3 ଜଣିଆ ଟିମ୍। ଜେରା ପାଇଁ ଅନୁମତି ପ୍ରଦାନ କରିଛନ୍ତି ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ। ସେପ୍ଟେମ୍ବର 9ରେ କୋରାପୁଟ ବୈପାରିଗୁଡ଼ା ପୋଲିସ ହାତରେ ଧରାପଡ଼ିଥିଲା ଶଙ୍କର। ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ଏକାଧିକ ହିଂସାକାଣ୍ଡରେ ସମ୍ପୃକ୍ତ ଅଛି ଦୁବାସି। ପୁଣି ଥରେ କହି ରଖୁଛୁ, ଏକାଧିକ ହତ୍ୟାକାଣ୍ଡରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ ଏକାଧିକ ହିଂସାକାଣ୍ଡରେ ସମ୍ପୃକ୍ତ ଅଛି ଦୁବାସି। ତା ନାଁରେ 20 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରାଯାଇଥିଲା। ଅଧିକ ଅପଡେଟ୍ ନେଇଥିବା ଦୀପକ ସାମଲ ଆମ ସହ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ଦୀପକ, ଦୁର୍ଦ୍ଦାନ୍ତ ମାଓବାଦୀ ଦୁବାସି ଶଙ୍କରକୁ ଆଜି ଝାରପଡ଼ା ଜେଲରେ ଜେରା କରିବ ଏନ୍ଆଇଏ। ଟିକେ ଅପଡେଟ୍ ଜାଣିବାକୁ ଚାହିଁବୁ ଦୀପକ।
ଦେଖନ୍ତୁ, ଦୁର୍ଦାନ୍ତ ମାଓ ନେତା ଦୁବାସି ଶଙ୍କରକୁ ଆଜି ଝାରପଡ଼ା ଜେଲରେ ଜେରା କରିବ ଏନ୍ଆଇଏ ଟିମ୍। ଏ ନେଇ ଏନ୍ଆଇଏ କୋର୍ଟରୁ ମଧ୍ୟ ଅନୁମତି ମିଳିସାରିଛି। ଏନ୍ଆଇଏର 3 ଜଣିଆ ଟିମ୍ ଆଜି ଝାରପଡ଼ା ଜେଲକୁ ଆସି ଶଙ୍କର ଦୁବାସୀକୁ ଜେରା କରିବେ। ବିଶେଷ କରି ଚିତ୍ରକୋଣ୍ଡା ମାଓ ହମଲାରେ ବିଏସ୍ଏଫ୍ କମାଣ୍ଡର ଏବଂ 3 ଜଣ ଯବାନ ଶହୀଦ ହୋଇଥିଲେ। ସେଇ ଘଟଣାରେ ମାଷ୍ଟରମାଇଣ୍ଡ ଥିଲା ଦୁବାସି। ତେଣୁ ଦୁବାସି ଘଟଣା ପୂର୍ବରୁ ଆଉ ଯେହେତୁ ତା ନାଁରେ ଏକାଧିକ ମାମଲା ରହିଛି, ବିଶେଷ କରି ତା ନାଁରେ ମଧ୍ୟ ଯୋଉ ଅଭିଯୋଗ ରହିଛି ତାକୁ ଭିତ୍ତି କରି ଏବେ ତଦନ୍ତ ଆରମ୍ଭ କରିଛି ଏନ୍ଆଇଏ। ଏବଂ ଏନ୍ଆଇଏ ଏଥିପାଇଁ ତଦନ୍ତ କରିବ, ଯେତେବେଳେ 2012 ମସିହା ଫେବୃଆରୀ 10 ତାରିଖ ଦିନ ବିଏସ୍ଏଫ୍ କମାଣ୍ଡର ଏବଂ 5 ଜଣ ଯବାନଙ୍କ ଗାଡି ଉପରକୁ ପାଲିମେଳା ଯାଉଥିବା ସମୟରେ ହମଲା କରାଯାଇଥିଲା। ତେଣୁ ଏଇ ଆକ୍ରମଣରେ 3 ଜଣ ଯବାନ ଶହୀଦ ହୋଇଥିଲେ। ତେଣୁ ଯବାନ ଓ ଏଇ ଘଟଣାରେ କେଉଁମାନଙ୍କର ସମ୍ପୃକ୍ତି ରହିଥିଲା ଏବଂ ବିଶେଷ କରି ଏମାନଙ୍କର ଟାର୍ଗେଟରେ କେଉଁମାନେ ଥିଲେ, ଯେତେବେଳେ ଏନ୍ଆଇଏ ତଦନ୍ତ କରୁଛି ତ ନିଶ୍ଚିତ ଭାବରେ କିଛି ନା କିଛି ନୂଆ ତଥ୍ୟ ଉଗାଳିବାକୁ ଚେଷ୍ଟା କରିବ। ଯେହେତୁ ଏବେ ଦୁବାସି ଝାରପଡ଼ା ଜେଲରେ ଅଛି, ଗତ ସେପ୍ଟେମ୍ବର ମାସରେ ତାକୁ ଗିରଫ କରାଯାଇଛି। ତେଣୁ ତା ପାଖରୁ ଆଉ ଯୋଉ ଲିଙ୍କ ରହିଛି, ବିଶେଷ କରି ଇଣ୍ଟରଷ୍ଟେଟ ଲିଙ୍କର ଖୋଳତାଡ଼ କରିବ ଏନ୍ଆଇଏ। ସେଥିପାଇଁ ଆଜି ଦୁବାସୀକୁ ଝାରପଡ଼ା ଜେଲରେ ଜେରା କରିବ ଟିମ୍।
ଦୀପକ, 2012 ମସିହାର ଘଟଣା, କିନ୍ତୁ 2021 ଏବଂ 2022 ଆସିବାକୁ ଯାଉଛି, 10 ବର୍ଷ ପାଖାପାଖି ହେଇଯିବ। ଏହାପରେ ଦୁବାସି କ'ଣ ଆଶା କରିବ ଏନ୍ଆଇଏ ଯେ ଦୁବାସି କେତେ ସତ କହୁଛନ୍ତି ବା କେତେ ସଠିକ ତଥ୍ୟ ଦେଇପାରିବେ?
ଦେଖନ୍ତୁ, 2012 ମସିହାରେ ଘଟଣା ଘଟିଲା, ଯଦିଓ ଘଟଣା ପରଠୁ ସେ ଫେରାର ଥିଲା ଏବଂ ତାଙ୍କୁ ଧରିବା ପାଇଁ ମଧ୍ୟ ବିଭିନ୍ନ ସ୍ଥାନରେ ଚଢା ହୋଇଥିଲା। ଯଦିଓ ସେ ଗତ ସେପ୍ଟେମ୍ବର ମାସରେ ସେ ଗିରଫ ହୋଇଥିଲା। ତେବେ ତା ପାଖରୁ ବିଶେଷ କରି ଯୋଉ ଇଣ୍ଟରଷ୍ଟେଟ ଲିଙ୍କ ରହିଛି, କାହିଁକିନା କେବଳ ଓଡିଶାର ସେ ମାଓ ନେତା ନଥିଲା, ବିଭିନ୍ନ ଷ୍ଟେଟର ଏକାଧିକ ରାଜ୍ୟରେ ସେ ମୋଷ୍ଟ ୱାଣ୍ଟେଡ ଲିଷ୍ଟ ଥିଲା। ତେଣୁ ଏଇ ଯୋଉ ଇଣ୍ଟରଷ୍ଟେଟ ଲିଙ୍କ ରହିଛି, ବିଶେଷ କରି ତା ଯୋଉ ଫଣ୍ଡିଂ ରହିଛି, ଏସବୁ ଦିଗକୁ ନେଇ ହୁଏତ ଏନ୍ଆଇଏ ତଦନ୍ତ କରିପାରିବ। ତେଣୁ ଯେତେବେଳେ ଏନ୍ଆଇଏ ଟିମ୍
ବିଲକୁଲ, ପରବର୍ତ୍ତୀ ସମୟରେ ଆମେ ଆସିବୁ ଆପଣଙ୍କ ପାଖକୁ ଦୀପକ, ଅପଡେଟ୍ ଖବର ପାଇଁ। ଧନ୍ୟବାଦ ଅଧିକ ସୂଚନା ପାଇଁ।